ଖଣ୍ଡପଡ଼ା ମେଡ଼ିକାଲ ସମ୍ମୁଖ ବସ୍ ଷ୍ଟାଣ୍ଡକୁ ଯିବା ରାସ୍ତା ମୁହଁରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ନୂତନ ୱାଟରଫଲ୍ ସିଷ୍ଟମ୍ କରାଯାଇଛି। ଦେଖନ୍ତୁ, ଏଇଠି ହେଉଛି ଆମର ମେଡ଼ିକାଲ, ଏଇଠି ହେଉଛି ଆମର ବସ୍ ଷ୍ଟାଣ୍ଡ ଯିବାକୁ ରାସ୍ତା। ଦେଖନ୍ତୁ କି ସୁନ୍ଦର ଭାବେ ଗୋଟେ ସୁନ୍ଦର ୱାଟରଫଲ୍ ବ୍ୟବସ୍ଥା କରାଯାଇଛି। ତା ଫଳରେ ଦେଖନ୍ତୁ, ଏଠି ଆଣ୍ଠୁଏ, ମିନିମମ୍ 2 ଫୁଟ ପାଖାପାଖି ପାଣି। ଦେଖନ୍ତୁ କି ପାଣି, ଏଥିପ୍ରତି ତାଙ୍କର ନିଘା ନାହିଁ। 3-4 ଦିନର ଇଏ ଘଟଣା ହେଲାଣି, କିନ୍ତୁ ଆକୁ ମରାମତି କରାଯାଉନାହିଁ। ଦେଖନ୍ତୁ, ମୁଖ୍ୟ ରାସ୍ତା ଉପରେ ଲୋକ ଯାଉଛନ୍ତି ଶହ ଶହ। ଏଇଠି ଦେଖନ୍ତୁ ନୂତନ ୱାଟରଫଲ୍, ଗାଡ଼ି ଫାଡ଼ି ଧୁଆଧୁଇ କରିବାକୁ ସୁବିଧା ହେବ, ଯେହେତୁ ଏତେ ପାଣି। ଦେଖନ୍ତୁ କେତେ ବଳର ପାଣି। ଦେଖନ୍ତୁ, ଦେଖନ୍ତୁ, ତୁରନ୍ତ ଏହାର ପଦକ୍ଷେପ ନେଇ ଏଠିକୁ ମରାମତି କରାଗଲେ ନିଶ୍ଚିନ୍ତ ରୂପେ ଲାଭଦାୟକ ହେବ। ନଚେତ୍ ଦେଖନ୍ତୁ, ପାଣି ଫାଟି ରାସ୍ତା ଉପରେ ପାଣି ବହୁଛି। ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରମୋଦ ପାତ୍ର।
ଆଚ୍ଛା, କ'ଣ କହିବେ ଯେ ଆପଣ?
ପାଇପ୍ ଯୋଉ ଦିଆହେଇଛି ପାଣି ଯିବା ପାଇଁ, ପାଣି ଫାଟିକି ପାଣି ଏଇ ରାସ୍ତା ପାଣି ହେଉଛି, ଆଉ ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଛି, ସବୁ ଛିଟିକି ଲୋକଙ୍କ ଦେହରେ ପଡ଼ୁଛି ପାଣି।
3-4 ଦିନ ହେଲା ଏମିତି ପାଣି ବୋହିଲାଣି ଆଜ୍ଞା?
4 ଦିନ ରହିଲାଣି, କେହି ଶୁଣୁନାହାନ୍ତି। ଦେଖିଲେ, ପଚାରିଲେ, କାହାକୁ କହିଲେ ବି କେହି ଶୁଣୁନାହାନ୍ତି।
ପାଖରେ ଜନସ୍ୱାସ୍ଥ୍ୟ ବିଭାଗ ଅଫିସ୍ ବି ଅଛି।
ଆଉ ପାଖରେ ମାନେ ସ୍ୱାସ୍ଥ୍ୟ ଡାକ୍ତରଖାନା ଅଛି ପାଖରେ, ଅବଶ୍ୟ କହିଲେ ବି କେହି ଶୁଣୁନାହାନ୍ତି। ଶୁଣନ୍ତୁ ଆଜ୍ଞା, ଦୃଷ୍ଟି ଦେଇକି ଏଠି ତିଆରି କରନ୍ତୁ, ନହେଲେ ରାସ୍ତା ଫାଟିକିରି ପୁଣି ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଜ୍ଞା।